ଶୁଣ।
হ্যাঁ, রেডি করু, রেডি করু। ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳয়ের নামে হাড়ভঙ্গা রোগীরা অভিযোগ এনেছেন গো।
ପୁରୀ ଜିଲ୍ଲା ମୁଖ୍ୟ ହସ୍ପିଟାଲରେ ଅସ୍ଥିଶଲ୍ୟ ବିଭାଗ ଏକ ଅଛନ୍ତି। ସାରା ଜିଲ୍ଲାରୁ 400 500 ରୋଗୀ ଏଠି ପ୍ରତିଦିନ ଚିକିତ୍ସା ପାଇଁ ଆସନ୍ତି। ହେଲେ ଏତେ ରୋଗୀଙ୍କ ପାଇଁ ଗୋଟିଏ ମାତ୍ର ଏକ୍ସରେ ମେସିନ୍ ଏକା ଅଛନ୍ତି।
ନହେଲେ ଆଉ କ'ଣ ସମସ୍ତଙ୍କୁ ଗୋଟେ ଗୋଟେ ଦେଇଥାନ୍ତୁ କି?
আশ্চর্য, অত রোগের জন্য একটি এক্স রে মেশিন!
ହାଡ଼ ଭଙ୍ଗା କଷ୍ଟଟାରୁ ଘଣ୍ଟା ଘଣ୍ଟା ଧରିକି ଲାଇନ୍ ଲଗେଇ ଠିଆ ହେବାଟା ବଡ଼ କଷ୍ଟ ଏକା ହେଇଯାଉଛନ୍ତି। ସେ କଷ୍ଟରୁ ରକ୍ଷା ପାଇବା ପାଇଁ କିଛି ରୋଗୀ ବାଧ୍ୟ ହୋଇକି ଘରୋଇ ଡାକ୍ତରଖାନାରେ ଏକା ଏକ୍ସରେ କରୁଛନ୍ତି। ନହେଲେ ଉପାୟ ଶୂନ୍ୟ ହୋଇ କିଛି ରୋଗୀ ମଧ୍ୟ ଦାଢ଼ି ଯନ୍ତ୍ରଣା ଏକା ଭୋଗୁଛନ୍ତି। ଆରେ ବେଲେ ଦାଢ଼ରେ ଠିଆ ହେଲେ ରୋଗ ଭଲ ହେଇଯିବେ ନା।
কি ব্যাপার, যদি রোগীর জন্য অত সমস্যা হচ্ছে, কর্তৃপক্ষ পদক্ষেপ কেন নিয়েন না?
ଅଧିକ ଲୋଡ ହେବା ଯୋଗୁରୁ ଅନେକ ସମୟରେ ସେ ଏକମାତ୍ର ମେସିନ୍ଟି ଅଚଳ ହେଇଯାଉଛନ୍ତି। ଫଳରେ ମେସିନ୍ ସଜଡ଼ା ନ ହେବା ଯାଏଁ ଗୁରୁତର ରୋଗୀମାନେ ମଧ୍ୟ ସେବା ପାଇବାରୁ ବଞ୍ଚିତ ହେଉଛନ୍ତି। କଥାରେ ନାଇଁ କି ଅନେକ ରୋଗୀଙ୍କୁ ଏକ ମନ୍ତର, ସ୍ୱାସ୍ଥ୍ୟ ବିଭାଗର ଏଇ ଯନ୍ତ୍ର ବୋଲେ।
ওটা নয় গো, ଅନେକ ରୋଗୀଙ୍କୁ ଏକ ଯନ୍ତ୍ର, ସ୍ୱାସ୍ଥ୍ୟ ବିଭାଗର ଏଇ ମନ୍ତର। କିନ୍ତୁ এরকম সেবা মিললে তো রোগীর সেখানে অসন্তোষ বাড়বে।
ଏଇ ନିକଟରେ ଜଣେ ପୁରୀ ବାସିନ୍ଦା ଦୁର୍ଘଟଣାର ଶିକାର ହେଇକି ପୁରୀ ମେଡିକାଲକୁ ଏକା ଆଇଥିଲେ। ଏକ୍ସରେ ବିଭାଗରେ ଲମ୍ବା ଲାଇନ୍ ଦେଖିକି ସେ ବାଧ୍ୟ ହେଇକି ବାହାର କ୍ଲିନିକରେ ଯାଇକି ଏକ୍ସରେ କରାଇଥିଲେ। ହାଡ଼ ଭାଙ୍ଗି ଯାଇଥିବାରୁ ହସ୍ପିଟାଲ ଅପରେସନ ହେଇପାରିବେନି ବୋଲି ମଧ୍ୟ ତାଙ୍କେ ଏକା ଜାଣିବାକୁ ପାଇଲେ। ହେଲେ ଏଠି ତ ଖାଲି ତାସ ଖେଳଉଛନ୍ତି ନା।
পুরী বাবা, মুখ্য হাসপাতালে ভাঙ্গা অঙ্গের অপারেশন হয়নি?
କେବଳ ତାଙ୍କେ ନୁହେଁ ରେ ବାପୁ, ତାଙ୍କରି ଭଳିଆ ଶହ ଶହ ହାଡ଼ ଭଙ୍ଗା ରୋଗୀ ଭୁବନେଶ୍ୱରରୁ ଆସିକି ଏକା ଅପରେସନ ହେଉଛନ୍ତି। ଆଉ ସେଥିପାଇଁ ଅନେକ ଟଙ୍କା ମଧ୍ୟ ଖର୍ଚ୍ଚ କରୁଛନ୍ତି। ହେଲେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଏଇଗୁଡ଼ା କିଛି ଘଟୁନାହାନ୍ତି।
ବୋଲେ ବିଭାଗ ଅଛୁ ବୋଲେ ଆମେ ସବୁ କରିବୁ କି?
হাসপাতাল কর্তৃপক্ষ তুরন্ত সমাধান করতেই চাই।
ଯଦି ମୁଖ୍ୟ ଚିକିତ୍ସାଳୟରେ ଏମିତିଆ ଅବ୍ୟବସ୍ଥା, ତାହେଲେ ଅଲଗା ଡାକ୍ତରଖାନାର କଥାଟା ଚିନ୍ତା କରିବା ଅନାବଶ୍ୟକ। ତେଣୁ ସରକାର ରୋଗୀଙ୍କ ସଂଖ୍ୟାକୁ ନଜର ଦେଇ ଏକ୍ସରେ ମେସିନ୍ର ବ୍ୟବସ୍ଥା କରିବା ଦରକାର। ଆଉ ଏଇ ବିଭାଗରେ ଗୁରୁତର ରୋଗୀଙ୍କର ଅପରେସନ ପାଇଁ ବ୍ୟବସ୍ଥା କରିବା ଉଚିତ। କଥାରେ ନାଇଁ କି ରାପ, ଷୋଳଣା କଥାକୁ ଏଠି ଭାରି ଯନ୍ତ୍ରଣା, ସ୍ୱାସ୍ଥ୍ୟ ସେବା ଏଠି କାମ ଦିଅଣା ବୋଲେ।
ওটা নয় গো, ଷୋଳଣା କଥାକୁ କାମ ଦିଅଣା, ସ୍ୱାସ୍ଥ୍ୟ ସେବା ଏଠି ଭାରି ଯନ୍ତ୍ରଣା।